ଆରପାରିରେ ଅସରାନୀ। ହିନ୍ଦୀ ଚଳଚ୍ଚିତ୍ର ଜଗତର ପ୍ରସିଦ୍ଧ ହାସ୍ୟ ଅଭିନେତା ଓ ଅଭିନେତା ଗୋବର୍ଦ୍ଧନ ଅସରାନୀ ସୋମବାର ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଦୀର୍ଘ ଦିନର ରୋଗ ସହିତ ଲଢ଼ିବା ପରେ ଅପରାହ୍ନରେ ସେ ନିଜର ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। 84 ବର୍ଷରେ ଆଖି ବୁଜିଲେ ବଲିଉଡର ପ୍ରଖ୍ୟାତ ହାସ୍ୟ ଅଭିନେତା ଗୋବର୍ଦ୍ଧନ ଅସରାନୀ। ସୋମବାର ଅପରାହ୍ନରେ ଏହି ଲୋକପ୍ରିୟ ଅଭିନେତା ଜଣଙ୍କର ଦେହାନ୍ତ ହୋଇଥିବା ଜଣାପଡ଼ିଛି। ଦୀର୍ଘ ଦିନ ହେବ ଅସୁସ୍ଥତା କାରଣରୁ ସେ ମେଡିକାଲରେ ଚିକିତ୍ସିତ ହୋଇ ଆସୁଥିଲେ। ତେବେ ତାଙ୍କର ଚିକିତ୍ସିତ ଅବସ୍ଥାରେ ହିଁ ମୃତ୍ୟୁ ଘଟିଛି। ସୋଲେ ଚଳଚ୍ଚିତ୍ରରେ ଜେଲର ଭୂମିକାରେ ଖ୍ୟାତି ଅର୍ଜନ କରିଥିବା ଏହି ହାସ୍ୟ ଅଭିନେତା 350ରୁ ଉର୍ଦ୍ଧ୍ୱ ଚଳଚ୍ଚିତ୍ରରେ ନିଜର ଅଭିନୟର ଯାଦୁ ଦେଖାଇ ସାରିଛନ୍ତି। ନିଜ ଅଭିନୟର ଯାଦୁ ମାଧ୍ୟମରେ ଦର୍ଶକମାନଙ୍କୁ ବାନ୍ଧି ରଖିବାରେ ସକ୍ଷମ ରହିଥିଲେ ଏହି ଅଭିନେତା ଗୋବର୍ଦ୍ଧନ ଅସରାନୀ। ତେବେ ଆଜି ତାଙ୍କ ଅବର୍ତ୍ତମାନରେ ସାରା ବଲିଉଡ ଜଗତରେ ଶୋକର ଛାୟା ଖେଳିଯାଇଛି। 84 ବର୍ଷ ବୟସରେ ଆଖି ବୁଜିଛନ୍ତି ବଲିଉଡର ଏହି ପ୍ରଖ୍ୟାତ ହାସ୍ୟ ଅଭିନେତା। ଦୀର୍ଘ ଦିନ ହେବ ରୋଗ ସହ ଲଢ଼ିବା ପରେ ସେ ଅପରାହ୍ନରେ ନିଜର ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ସୋମବାର ଅପରାହ୍ନରେ ଲୋକପ୍ରିୟ ଅଭିନେତା ଜଣଙ୍କର ଦେହାନ୍ତ ହୋଇଛି। ଦୀର୍ଘ ଦିନ ହେବ ସେ ଅସୁସ୍ଥତା କାରଣରୁ ମେଡିକାଲରେ ଚିକିତ୍ସିତ ହେଉଥିଲେ ଏବଂ ଚିକିତ୍ସାଧୀନ ଅବସ୍ଥାରେ ହିଁ ତାଙ୍କର ପରଲୋକ ଘଟିଛି। ଏବଂ ନିଜର ଅଭିନୟର ଯାଦୁରେ ସେ ଦର୍ଶକଙ୍କୁ ଦିନେ ହସାଉଥିଲେ, ଆଜି ତାଙ୍କ ଦେହାନ୍ତରେ ସେ ନିଜ ଫ୍ୟାନ୍ସମାନଙ୍କୁ କନ୍ଦାଉଛନ୍ତି। ସୋଲେ ଚଳଚ୍ଚିତ୍ର ତାଙ୍କ ପାଇଁ ଏକ ଅନନ୍ୟ ଭୂମିକା ଆଣିଥିଲା ଏବଂ ଏହି ଚଳଚ୍ଚିତ୍ରରେ ଜେଲର ଭୂମିକାରେ ସେ ବିଶେଷ ଖ୍ୟାତି ଅର୍ଜନ କରିଥିଲେ ଏବଂ 350ରୁ ଉର୍ଦ୍ଧ୍ୱ ଚଳଚ୍ଚିତ୍ରରେ ଅଭିନୟ କରି ଦର୍ଶକଙ୍କୁ ବାନ୍ଧି ରଖିଥିଲେ ନିଜର ଅଭିନୟର ଯାଦୁରେ। ଏବଂ ଏହି ସକ୍ଷମ ହାସ୍ୟ ଅନନ୍ୟ କଳାକାରଙ୍କର ଆଜି ଦେହାନ୍ତ ହୋଇଛି, ଯେଉଁଥିପାଇଁ ସାରା ବଲିଉଡ ଜଗତରେ ଶୋକର ଛାୟା ଖେଳିଯାଇଛି।